ଫ୍ରେଣ୍ଡସ୍, ଆମେ ଆସିଛୁ ଆଜି, ଆମେ ଆସିଛୁ ରେଙ୍ଗାଳି ଡ୍ୟାମ୍, ଯେଉଁଟାକି ରେଙ୍ଗାଳି ଡ୍ୟାମ୍ର 3ଟା ଗେଟ୍ ଖୋଲାଯାଇଛି। ବହୁତ ତା'ର ଆପଣମାନେ ଜାଣିପାରୁଥିବେ କେତେ ତରଙ୍ଗାୟିତ ହେଇକି ପାଣିଟା ଆସୁଛି, କେତେ ତା'ର ମାନେ ବାଷ୍ପ ଗୁଡ଼ାକ କୋହଳା ଭଳିଆ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ରେଙ୍ଗାଳି ଡ୍ୟାମ୍ର 3ଟା ଗେଟ୍ ଖୋଲା ହେଇଛି। ସେଥିରେ କେତିକି ମାତ୍ରାରେ ଜଳ ନିଷ୍କାସିତ ହେଉଛି ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ତା'ର ମାନେ ବାଷ୍ପ ଗୁଡ଼ାକ ଯେଉଁଟା କୋହଳା ଭଳିଆ ହେଇଯାଉଛି ସେଇଠି। ଆମେ ଦେଖନ୍ତୁ ତା'ର ଦୃଶ୍ୟ, ଗୋଟେ ମନଲୋଭା ଦୃଶ୍ୟ, କେତେ ଭୟଙ୍କର ଦୃଶ୍ୟ। ଏବଂ ଯେହେତୁ ପ୍ରବଳ ଜଳ ଉପର ଭାଗରେ ଆସିକି ଜମା ହେଉଛି ଡ୍ୟାମ୍ରେ, ତେଣୁକରି କାଲି 2ଟା ଗେଟ୍ ଖୋଲା ହେଇଥିଲା, ଆଜି ଖୋଲା ହେଇଛି 3ଟା ଗେଟ୍। 3ଟା ଗେଟ୍ ଖୋଲା ହେଇଛି, ଯେଉଁଟାକି ତା'ର ମାନେ ଏତିକି ଜଳ ନିଷ୍କାସିତ ହେଉଛି। ଆପଣ ଦେଖନ୍ତୁ, ଆପଣଙ୍କୁ ଆଉ କିଛି ଭିଜୁଆଲ୍ ଦେଖେଇବି। ଏଇଟା ହେଉଛି ତା'ର ତଳ ଭାଗର ଦୃଶ୍ୟ, ତଳ ଭାଗର। ଆଉ ତଳ ଭାଗର ଦୃଶ୍ୟ। ଦେଖନ୍ତୁ ଆପଣମାନେ, କେତେ ସାଉଣ୍ଡ ବି ଆପଣମାନେ ଶୁଣିପାରୁଥିବେ, କେମିତି ସେଇଟା ଆମର କେତେ ଜୋରରେ ପାଣିଟା ଭୟଙ୍କର ଦେଖାଯାଉଛି, ଫୁଟୁଛି କେତେ ଜୋରରେ, ଆପଣମାନେ ଦେଖନ୍ତୁ। ଆଉ ଆର ପଟିକି କିଛି ଦେଖାଯାଉନି ପର୍ବତ ଆର, ମାନେ ଏଇ ନଦୀର ଆର ପଟିକି ଆଉ କିଛି ଦେଖାଯାଉନି, କାରଣ କୋହୁଳା ଯେଉଁଭଳି ହେଉଛି, କୋହୁଳା ଗୁଡ଼ାକ ସେ କିଛି ଦେଖାଯାଉନି। ପର୍ବତର ଶିକ ଯେତିକି ସେତିକି ବାଟ କୋହୁଳା ଗୁଡ଼ାକ ଉଠୁଛି, ଆପଣମାନେ ଦେଖୁଥିବେ। କେମିତି ଦେଖାଯାଉଛି ଆପଣମାନେ ଦେଖନ୍ତୁ। କିଛି ଦେଖାଯାଉନି, ମାନେ କୋହୁଳା ପୁରା ହେଇଯାଉଛି। ତାହେଲେ ଆପଣମାନେ ଜାଣିପାରିଲେ ଯେ ରେଙ୍ଗାଳିର 3ଟା ଗେଟ୍ ଖୋଲିଛି ଆଉ କେତେ ଜୋରରେ ହେଉଛି। ଆଉ ତଳ ପାର୍ଶ୍ୱରେ ଯେଉଁମାନେ ରହୁଛନ୍ତି ସେମାନେ ସତର୍କ ହେବା ଦରକାର, ଆଉ ଏହି ସମୟରେ ନଦୀରେ କୌଣସି କାର୍ଯ୍ୟ କରିବା ଅନୁଚିତ। ଏଇଟା ହେଉଛି ରେଙ୍ଗାଳି ଡ୍ୟାମ୍ର ଯେଉଁ ଗେଟ୍ ଖୋଲା ହେଇଛି ତାର ଦୃଶ୍ୟ। ଇଏ ହେଉଛି ତାର ତଳ ପଟର ଦୃଶ୍ୟ। ତଳ ପଟେ ଗୋଟେ ପୋଲ ହେଇଛି, ଓ ପୋଲଟା ଅଧା ତିଆରି ହେଇଛି।
ରେଙ୍ଗାଳି ଡ୍ୟାମ୍ ପ୍ରୋଜେକ୍ଟ, ରେଙ୍ଗାଳି ଡ୍ୟାମ୍ ପ୍ରୋଜେକ୍ଟର ପାଣି ଛଡ଼ା ହେଉଛି। ତିନିଟା ଗେଟ୍ ଖୋଲା ହେଇଛି। ତାର ଜଳ କେତେ ଭୟଙ୍କର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। କେତେ ଲହଡ଼ି, ଭୟଙ୍କର ତରଙ୍ଗ, ଆଉ ତାର ଲହଡ଼ି କେତେ, ମାନେ ତାର ଦୃଶ୍ୟ କେମିତି ଆପଣମାନେ ଦେଖିଲେ, ନିଜେ ନ ଦେଖିଲେ ଫିଲ୍ କରିପାରିବେନି। ତଥାପି ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖାଉଛି କେତେ ମାନେ ବାଷ୍ପ ଗୁଡ଼ାକ କେତେ ଦୂରକୁ, ମାନେ ପୁରା ପର୍ବତ ଚିଟକୁ ବାଷ୍ପ ଗୁଡ଼ାକ ଯାଉଛି ଭାରି। ଏତେ ଜୋରରେ ମାନେ ବାଷ୍ପୀଭୂତ ହେଉଛି ଯେ ଏତେ ପ୍ରେସରରେ ଯାଉଛି। ତେଣୁକରି ଆପଣମାନଙ୍କର ଏଇ ଦୃଶ୍ୟ ବହୁତ ମନଲୋଭା ହେବ, ମୁଁ ଆଶା କରୁଛି। ଏ ହେଉଛି ଆମର ରେଙ୍ଗାଳି ଡ୍ୟାମ୍ର, ଯେଉଁଟା ମୁଁ କହୁଥିଲି ଆପଣମାନଙ୍କୁ। ମୋ ପଛପଟେ ସେଇଟା ହେଉଛି ଦୃଶ୍ୟ, ଯେଉଁଟାକି ଜଳ ନିଷ୍କାସିତ ହେଉଛି ଆମର। ଏହା ହେଉଛି ରେଙ୍ଗାଳି ଡ୍ୟାମ୍। ମୁଁ ଆସିଅଛି ତାର ଗୋଟେ ରାସ୍ତା ସାଇଡ଼୍ରେ। ଆଉ ଏ ହେଉଛି ରେଙ୍ଗାଳି ଡ୍ୟାମ୍। ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ସେ ଜଳ ନିଷ୍କାସିତ ହେବାର ଭୟଙ୍କର ଦୃଶ୍ୟ ଦେଖିପାରୁଥିବେ, ଜଳ ନିଷ୍କାସିତ ହେବାର। ମୁଁ ଶଙ୍କର, ଆପଣମାନଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଲା ଜଣାଇବେ। ଆପଣ ଯେଉଁ ଯଦି କିଛି ଏଠୁ ସୂଚନା ମିଳିଛି ଆଉ ଦେଖିବା ପାଇଁ କିଛି ଗୋଟେ ଜିନିଷ ଆଣିପାରିଛି, ତାହେଲେ ଆମ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ। ତାହେଲେ ରହୁଛି। ଆପଣମାନଙ୍କୁ ଜଳ ନିଷ୍କାସିତର ଦୃଶ୍ୟ ଦେଖେଇଲି, ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣାଇବେ। ହେଲା, ତାହେଲେ ରହୁଛି, ଧନ୍ୟବାଦ।